ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଆସିଲା ବଡ଼ ସୂଚନା। ପାନ୍ କାର୍ଡ଼ ସହିତ କରିବାକୁ ପଡ଼ିବ ଆଧାର କାର୍ଡ଼ ଲିଙ୍କ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିପାରେ 1000 ଟଙ୍କାର ଜୋରିମାନା। ସେଥିପାଇଁ ଆପଣ ଶୀଘ୍ର ଶୀଘ୍ର ଅନଲାଇନ୍ରେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନିଅନ୍ତୁ। କିପରି କରିବେ ଆଧାର ସହିତ ଆପଣ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ, ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ମଧ୍ୟ ନିଜ ମୋବାଇଲ ଫୋନ୍ରେ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିପାରିବେ। କିପରି କରିବେ ଦେଖନ୍ତୁ। ଏର ଆପଣ ଗୁଗୁଲରେ ମାରିବାକୁ ପଡ଼ିବ। ୱେବସାଇଟ୍ ହେଉଛି incometaxindiaefiling.gov.in। ତ ଆପଣଙ୍କୁ ଏଇ ୱେବସାଇଟ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ମାରିସାରିଲା ପରେ ଆପଣଙ୍କୁ ପ୍ରଥମ ଯେଉଁ ଅପସନ୍ ଶୋ କରିବ, ହୋମ୍ ପେଜ୍ ଆସିଯିବ। ଆପଣଙ୍କୁ ଏଠି ଇ ଫିଲିଂର ହୋମ୍ ପେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣ ଇନକମ୍ ଟ୍ୟାକ୍ସ ଇଣ୍ଡିଆର ହୋମ୍ ପେଜ୍କୁ ପଳେଇବେ, ଅଫିସିଆଲ୍ ୱେବସାଇଟ୍କୁ ପଳେଇବେ। ତ ଏଠି ଆପଣ ହେଉଛି ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ରହିଛି ଆପଣଙ୍କର ଲିଙ୍କ ଆଧାର, ଦେଖିପାରୁଥିବେ। ମୁଁ ମାଉସ୍ କର୍ସର ଆପଣଙ୍କୁ ଦେଖିଦେଉଛି। ତ ଆପଣ ସେ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ମାଗିବ, ପାନ୍ କାର୍ଡ଼ ନମ୍ବର ମାଗିବ ଆପଣଙ୍କୁ। ଦେଖିପାରୁଥିବେ, PAN card number, Aadhaar number, name as per Aadhaar। ଆପଣ ଆଧାରରେ ଯେଉଁ ନେମ୍ ଥିବ ଏଠି ଏଣ୍ଟ୍ରି କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ମସିହା ଅଛି, ଆପଣଙ୍କର ପୁରା ମନ୍ଥ ଏବଂ ମାସ ଏବଂ ଦିନ ନାହିଁ, ଖାଲି ମସିହା ଅଛି, ତ ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣ ଭୁଲ, ତ ଆପଣ ଏଠି କ୍ଲିକ୍ କରିବେ ନାହିଁ। I agri ଉପରେ କ୍ଲିକ୍ କରିବେ। ଏଠି କ୍ୟାପଚା ଦେଖିପାରୁଥିବେ, ଆପଣ କ୍ୟାପଚା କୋଡ଼ ଏଠି ମାରିବେ। ତ ଏଇ କ୍ୟାପଚା କୋଡ଼ ମାରିଲା ପରେ ଆପଣଙ୍କୁ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ତ ଲିଙ୍କ ଆଧାର କ୍ଲିକ୍ କରିଦେଲା ପରେ, ତ ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲିଙ୍କ ଆଧାର ହେଇଯିବ। ତ ଆପଣ ହେଉଛି ଷ୍ଟାଟସ୍ ଦେଖିପାରୁଥିବେ ଉପରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ହେଲା କି ନାହିଁ। ଯଦି ଆପଣଙ୍କର ଆଧାର ସହିତ ପାନ୍ କାର୍ଡ଼ ମ୍ୟାଚିଂ ନ ହୁଏ, ତ ଲିଙ୍କ ହେବ ନାହିଁ। ତ ଆପଣଙ୍କୁ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ କରେକ୍ସନ୍ କରିକି ଆପଣଙ୍କୁ ଏଠି ଲିଙ୍କ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ପାନ୍ ସହିତ ଆଧାର ଲିଙ୍କ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ସବୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।